ତ ହାଏ ସାଙ୍ଗମାନେ, ଆଉ କେମିତି ଅଛ? ସବୁ ଭଲ ଅଛ ତ? ହଁ, ଭଲରେ ଥିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କାହା ଉପରେ ହେଇଛି ତ ଆପଣମାନେ ଦେଖି ସାରିଥିବେ ଥମ୍ବନେଲରେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଗୋଟେ ଭିଡ଼ିଓ ଭାଇରାଲ, ମାନେ ଏତେ ଭାଇରାଲ ପରେ ଚାଲିଛି। ତ ହଗି ବସୁ ବସୁ, ଖାଉ ଖାଉ, ରାତିରେ ବି ଶୋଉ ଶୋଉ ମାଇକିଣାକୁ ଧରିକି ସେତେବେଳେ ବି ତମ ପାଖକୁ ନୋଟିଫିକେସନ୍ ଚାଲି ଆସୁଛି। ତ ତମେ କ୍ରୋମରେ ଭିଡ଼ିଓ ଦେଖୁଥିବ, ସେତେବେଳେ ତମ ପାଖକୁ ନୋଟିଫିକେସନ୍ ଚାଲି ଆସୁଛି ସେ ଭିଡ଼ିଓ। ତ ସେ ଭିଡ଼ିଓ ଆଉ କାହାରି ନୁହେଁ, ବର୍ତ୍ତମାନ ଦିପାଞ୍ଜଳି ଆଉ ରାଜେଶ ଏମାନଙ୍କର ଏମିତି ଭିଡ଼ିଓ ଚାଲିଛି, ତ ଆପଣମାନଙ୍କ ମୁଣ୍ଡ ବି ଖରାପ ହେଇଯାଉଛି। ତାଙ୍କ ଭିଡ଼ିଓ ଦେଖି ଦେଖିକି ମୁଁ ବାଇଆ ପାଗଳା ହେଇଗଲିଣି। ନିଶ କାଟିବା ବଦଳରେ, ଦାଢ଼ି କାଟିବା ବଦଳରେ ମୁଁ ଆଉ ଅଲଗା ବାଳ କାଟି ଦେଇଛି।
ଆଚ୍ଛା।
ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ମାନେ ବହୁତ ପୁରାତନ କାହାଣୀ ଗୋଟେ ମନେ ପକାଇ ଦେଉଛି। ଯେତେବେଳେ ଟୁଙ୍ଗୁରୁ ଅର୍ ବର୍ଷା ଭାଇରାଲ ଚାଲିଥିଲେ, ସେତେବେଳେ ବର୍ଷା ଯିଏ ଆମର ବର୍ଷା ଭୋଳ, ତାକୁ ଦୁଇଟା ରସଗୋଲା ଦେଇକି ଇଏ ମ୍ୟୁଜିକାଲ ଆଉ ପ୍ରଡ୍ୟୁସର ମାନେ ନେଇକି ତାକୁ ଝୁକେ ପେଲି ପାଲିକି ଛାଡ଼ିଦେଲେ। ଫିଲ୍ମ ତ ଫିଲ୍ମ, ବାଳ କ୍ରୋମ୍ ଫିଲ୍ମ ବି ଗୋଟେ କରିତେ ଦେଲେନି। ତାର ବାଳ ଅଛି କ'ଣ, ତାକୁ ଛାଡ଼ିଦେଲେ। ତାକୁ ବାଟଘାଟରେ ଯିଏ ପଚାରିଲେ, ଆଉ କ'ଣ ଖାଇବାକୁ ଦେଲେ?
ହଁ, ମତେ ରସଗୋଲା ଦେଇଥିଲେ, କାହିଁକି ନା
ତାକୁ ଦୁଇଟା ରସଗୋଲା ଦେଇକି ବାଟେଇ ଦେଇଥିଲେ। ଆଉ ଏବେ ଆସିଛନ୍ତି ଆମର ଦିପାଞ୍ଜଳି। ତ ତାଙ୍କୁ ବର୍ତ୍ତମାନ ପଚାରିବା ସେ ଭଲଟା କୋଉଠୁ ପାଇଲେ। ଆଚ୍ଛା ଦିପାଞ୍ଜଳି ମ୍ୟାଡ଼ାମ, ଆପଣ ଭଲଟା କୋଉଠୁ ପାଇଲେ?
ମନ୍ଦିରରୁ।
ହଇଲ ଛତର ଖାଇ, ମନ୍ଦିରକୁ ଯାଆନ୍ତି କିଏ କିଛି ଠାକୁରଙ୍କୁ ମାଗିବା ପାଇଁ, ମୋ ଦେହ ଭଲ କରିଦେ, ମୋ ବାପା ମାଆଙ୍କୁ ଭଲରେ ରଖ, କିମ୍ବା ମୋ ସ୍ୱାମୀ ସଂସାରକୁ ଭଲରେ ରଖ, ମୋ ପିଲା ଛୁଆଙ୍କୁ ଭଲରେ ରଖ, ମୋତେ ଭଲରେ ରଖ। ଆଉ ତୁ ଏଇ ମନ୍ଦିରକୁ ଯାଇଥିଲୁ, କିଛି ମାଗିଲୁନି, ସେଠି ଠିଆ ଠିଆ ଗୋଟେ ଟୋକା ଦେଖିକି ପଟେଇ ଦେଇକି ପାଲା କରିଦେଲୁ। ଆରେ ମନ୍ଦିରକୁ ଯାଆନ୍ତି ଠାକୁରଙ୍କୁ ପୂଜା କରିବା ପାଇଁ ନା ମନ୍ଦିରକୁ ଯାଆନ୍ତି କେଉଁଠି ବୟଫ୍ରେଣ୍ଡ ମିଳିବ ଆଉ କେଉଁଠି କିଏ ମିଳିବ, କେଉଁଠି କିଏ ଦଳିବ, ଏଇଗୁଡ଼ା ସବୁ କରିବା ପାଇଁ? ଛତର ଖାଇ ଅଲାଜୁକି।
ଝିଅ ଦିପାଞ୍ଜଳି ଆଦୌ ଭୁଲ କରିନାହାନ୍ତି। ଦିପାଞ୍ଜଳି ଯାହାକୁ ଭଲ ପାଉଥିଲେ, ତାଙ୍କ ବାହା ହେବାର ସାମ୍ବିଧାନିକ ଅଧିକାର ଅଛି।
ଆରେ ଭାଇ, ଏକୁ କେଉଁଠି ଦେଖିଲା ଦେଖିଲା ଲାଗୁଛି ଏ ଶଳା ଚରଣ ଚୁଟିଆଟାକୁ। ଆରେ ଇଏ ତ ସେଇ ଯିଏ ସୂର୍ଯ୍ୟ ପରାଗରେ ଚନ୍ଦ୍ର ପରାଗରେ ଯିଏ ଚିକେନ ବିରିୟାନୀ କରିକି ଖାଇଥିଲା। ହଁ ହଁ, ତ ଆଉ ଠିକ ମନେ ପଡ଼ିଲା, ଆଉ ଏଇ ତ ସେଇ ଆଉ।
फंस गया सीएम।
ହେଇରେ ଶଳା ମା ଗିଆ, ସତର ଖିଆ ଗିଆ, ତୁ ଶଳାଟା ତୋର ତ ଜାତି ଠିକଣା ଠିକ ନାହିଁ। କେତେବେଳେ ଶଳା ମୁସଲିମ ଧର୍ମ ପାଳନ କରୁଛୁ, କେତେବେଳେ ଶଳା ହିନ୍ଦୁ ଧର୍ମ ପାଳନ କରୁଛୁ, କେତେବେଳେ ଖ୍ରୀଷ୍ଟିଆନ ଧର୍ମ ପାଳନ କରୁଛୁ। ଆଉ ତୁ ଆସିଛୁ କ'ଣ ୟାଙ୍କ ଭିତରେ ପଶିକି ତୁ ଠିକ ଠିକଣା ରଖିବା ପାଇଁ? ମାଗିଆ, ନିଜର ତ ଠିକ ଠିକଣା ନାହିଁ। ଛାଡ଼ ଛାଡ଼, ତତେ ଆମର ଟିକେ ସୁଧିକି କିଛି ଲାଭ ନାହିଁ। ଆମେ ଯେଉଁଥିପାଇଁ ଆସିଥିଲେ ଆମେ ସେଇଥିପାଇଁ ଯିବା। ତୁ ଯା, ତୋ ବାଟରେ ତୁ ଯା।
ମୋତେ ବହୁତ ଖୁସି ଲାଗୁଛି, ଇନଷ୍ଟାଗ୍ରାମରେ ମୋର ଫଲୋଅର୍ସ ବଢ଼ୁଛି, କମେଣ୍ଟ ଆସୁଛି, ଭଲ ଭଲ କମେଣ୍ଟ ଆସୁଛି ଆଉ ବହୁତ ବି ଖୁସି ଲାଗୁଛି। ସୋସିଆଲ ମିଡ଼ିଆରେ ମୁଁ ଭାବୁଛି କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି।
ଆରେ ହେଇ, ଏଇଟା ଶଳା ପୁରା ଚରଣ ଚୁଟିଆଟା। ଆଉ ଏଟା କେଡ଼େ ବଡ଼ ଟାଉଟରଟା ବେ। ଆବେ ତୁ ଶଳା ଭଲ ପାଇକି ବାହା ହେଇଛୁ, ତୁ ଏଇ ସୋସିଆଲ ମିଡ଼ିଆରେ ମାଇପକୁ ଦେଖେଇକି ପଇସା ରୋଜଗାର କରିବୁ? ହଇରେ ଶଳା ରାଣ୍ଡୁଆ, ସତର ଖିଆ ଗିଆ, ନିଜେ କେବେ ଚିନ୍ତା କରିଛୁ ମୁଁ ଯାଉ ଯୋଉ ଝିଅଟାକୁ ଆଣିଛି ତା ବାପା ମା କେତେ ମାନେ କାନ୍ଦୁଥିବେ, ଶୁଦ୍ଧିକ୍ରିୟା କରିଦେଇଛନ୍ତି, ଝିଅ ମନ କେତେ କଷ୍ଟ ହେଉଥିବ। ତୁ ଶଳା ଆସିକି ସୋସିଆଲ ମିଡ଼ିଆରେ ବାଇଟ୍ ଦେଉଛୁ କ'ଣ ନା ମୋର ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ୁନଥିଲେ, ମୁଁ ଯେତେବେଳେ ଏଇ କାମ କରିଦେଲି ମୋର ସେତେବେଳଠୁ ହୁ ହୁ ହେଇକି ଫଲୋଅର୍ସ ବଢ଼ୁଛି। ତୁ ଶଳା ସୋସିଆଲ ମିଡ଼ିଆରେ ତ ମାଇପକୁ ଦେଖେଇକି ପଇସା ରୋଜଗାର କରିବୁ। ମୋତେ ଲାଗୁଛି ତୁ ସେଇଥିପାଇଁ ବାହା ହେଇଛୁ ବୋଧେ, ନହେଲେ ତୁ କାହିଁକି ବାହା ହେଇଥାନ୍ତୁ? ଆଉ ନହେଲେ ତୋର ସେଇ ଯେଉଁ ବାଳ ମୁହଁ, ବାଣ୍ଡ ଅଗ ଭଳିଆ ମୁହଁ ଦେଖା ହଉଛି କଳା କୁଟୁ କୁଟୁ, ନହେଲେ ତତେ ଶଳା କିଏ ଝିଅ ଦେଇଥାନ୍ତା, ନ ତତେ ଶଳା କିଏ ଭଲ ପାଇଥାନ୍ତା।
यही नहीं, अभी और सुनिए।
ଲାଇକ୍ ପଡ଼ୁନଥିଲା କି ଫଲୋଅର୍ସ ବି ଆସୁନଥିଲା। ଏବେ ବହୁତ ଫଲୋଅର୍ସ ଆସୁଛି, ଲାଇକ୍ ବି କରୁଛନ୍ତି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ ବି ଆଗକୁ ଆଗକୁ ବହୁତ।
ये क्या बात करता है यार।
ଆଚ୍ଛା ମ୍ୟାଡ଼ାମ, ଗୋଟେ କାମ କର, ତମେ ଗୋଟେ କ୍ରୋମର ଗୋଟେ ଚ୍ୟାନେଲ ଖୋଲିଦିଅ, ଭଲ ଆଚ୍ଛା ଖାସ ପଇସା ରୋଜଗାର ହବ, ଆଉ ଲୋକମାନେ ବି ତମ ଭିଡ଼ିଓ ଖାଲି ଲକ୍ଷେ 2 ଲକ୍ଷ ନୁହଁ, ମିଲିୟନ ମିଲିୟନ ଭ୍ୟୁ ଆସିବ। କେବଳ ଆମ ଓଡ଼ିଶାର ଯେଉଁମାନେ ରହିଛନ୍ତି ହସ୍ତ କାମ କରିବା ବାଲା, ସେଇମାନେ ତମ ଭିଡ଼ିଓ ଦେଖିବେ ଆଉ ଦେଖିକି ନିଜ ସୁଖ ନିଜେ କରିବେ।
ଟପା ଟପ ଟପା ଟପ ଟପ।
ଖୁସି ବି ଲାଗୁଛି, କାହିଁକିନା ଏତେ ଫଲୋଅର୍ସ।
ହଁ, ଖୁସି ଲାଗୁଛି, ଏତେ ଫଲୋଅର୍ସ ବଢି ଯାଇଛନ୍ତି ଯେ ମ୍ୟାଡ଼ାମ ଆମର ଖୁସିରେ ଫାଟି ପଡୁଛନ୍ତି। ଆଚ୍ଛା ମ୍ୟାଡ଼ାମ, ତମେ ଯଦି ଗୋଟେ କ୍ରୋମରେ ଚ୍ୟାନେଲ ଖୋଲି ଦିଅନ୍ତ, ତମେ ବି ଏତେ ଖୁସି, ଏତେ ଖୁସି ଦେବେ ତମକୁ ପିଲାମାନେ, ତମେ ଆଉ ସମ୍ଭାଳି ପାରିବନି। ଗାଁ ଦାଣ୍ଡରେ ଆସିକି କହିବ ମତେ କର ସପୋର୍ଟ ଆହୁରି।
ଫିଲ୍ମ କରିବେ ଦୀପାଞ୍ଜଳି ରାଜେନ୍ଦ୍ର।
କ'ଣ ବା ଆମେ ଏତେ ବଡ଼ ୟୁଟ୍ୟୁବରଙ୍କୁ ଦେଖିଛୁ, ସେମାନେ ୟୁଟ୍ୟୁବରେ ଗାଣ୍ଡି ମରେଇ ହେଉଛନ୍ତି, ତାଙ୍କୁ ଏ ଯାଏ ବି ଗୋଟେ ଫିଲ୍ମ ମିଳିଲାନି କି ଗୋଟେ ଆଲବମ୍ ମିଳିଲାନି। ଆଉ ତମେ ଆଇଛ ଟୁଙ୍ଗୁରୁ ବଳ ବର୍ଷା ଭଳି 2 ଦିନିଆ ଲୋକ, ପୁଣି ଚାଲିଯିବ। ତମକୁ ଫିଲ୍ମ ଦେବେ, ତମକୁ ପୁଣି ସିରିଏଲରେ ମାନେ ଚାନ୍ସ ଦେବେ? ଜମା ଚାନ୍ସ ନାହିଁ ତମକୁ। ମତେ ଯାହା ଲାଗୁଛି, ସେଇ ବର୍ଷା ଭଳ ଭଳିଆ ତ ଘଇତାକୁ 2ଟା ରସଗୋଲା, ତତେ 2ଟା ରସଗୋଲା ମିଠା ଖୋଇକି ଛାଡ଼ିଦେବେ।
इसकी गारंटी मैं नहीं दे सकता।
50 ଭ୍ୟୁଜ୍ ଯେଉଁଟା ଆସୁନଥିଲା ଇନଷ୍ଟାଗ୍ରାମରେ, ଏବେ ଲକ୍ଷେ ଲକ୍ଷେ ଭ୍ୟୁଜ୍ ଆସୁଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି।
ହଁ, ଯୋଉଠି 50 ଭ୍ୟୁସ୍ ଆସିବା କଥା, ଏଠି ଏମାନଙ୍କର ଲକ୍ଷେ ଭ୍ୟୁସ୍ ଆଇଲାଣି। ତ ମୁଁ ତ ସେଇଥିପାଇଁ କହୁଛି ନା, ଆଉ ଲକ୍ଷେ ଭ୍ୟୁସ୍ ନୁହେଁ, ମିଲିୟନ ଭ୍ୟୁସ୍ ବି ଆସିବ। କାହିଁକି ନା ତାର ସେଇ ଯେଉଁ ଗୁଖୁଣିଆ ମୁହଁ ଆଉ ତୋର ଯେଉଁ ହନୁମାଙ୍କଡ଼ ମୁହଁ, ଆଉ ଏଇମାନଙ୍କୁ ଦେଖିକି ତମମାନଙ୍କୁ ଲୋକ ସବୁ ଭ୍ୟୁସ୍ ଦଉଛନ୍ତି। ଆଉ ୟା ପରେ ତମେ ମାନେ କ୍ରୋମରେ ଯେତେବେଳେ ମାନେ ସିନ୍ କରିବ, ସେତେବେଳେ ତମମାନଙ୍କୁ ଲକ୍ଷେ ନୁହଁ, ମିଲିୟନ ନୁହଁ, 1 ବି ଭ୍ୟୁସ୍ ଲାଗିଯିବ। ତ ଟ୍ରାଏଲ୍ କରନ୍ତୁ, ଆଜି ବି ଜଏନିଂ କର।
दोबारा ट्राई करेंगे और क्या बहन कोई काम।
ତ ସାଙ୍ଗମାନେ, ଇଏ ତ ଥିଲା ବହୁତ ଦୁଃଖ ଭରାର କାହାଣୀ। ତ ବାପା ମାଆଙ୍କୁ କଷ୍ଟ ଦେଇକି ଝିଅ ଆସିକି ଏଠି କ୍ରୋମ୍ ୟୁଜରରେ ବ୍ଲୁ ଫିଲ୍ମ ସୁଟିଂ କରିବା ପାଇଁ ବାହାରୁଛି, ଆଉ ମ୍ୟୁଜିକାଲ ପ୍ରଡ୍ୟୁସରମାନଙ୍କ କତିରୁ ଟିକେ ପେଲା ଖାଇବା ପାଇଁ ଇଚ୍ଛା କରୁଛି। କାହିଁକି ନା ଇଏ ଝିଅକୁ ଦେଖିକି ହିଁ ଜଣାପଡ଼ୁଛି ୟାର ନେଚର କେତେ ଭଲ, ନେଚର କେତେ ଖରାପ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଆମ ଭିଡ଼ିଓକୁ ଯଥାଶୀଘ୍ର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ଜୟ ହିନ୍ଦ, ବନ୍ଦେ ମାତରମ୍।